Hello everyone, welcome back to Rashmi Tutorial. ତ +3 ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କର ଆଜି ଏକ୍ଜାମ୍। ଆଜି କ'ଣ ରହିଛି ଆପଣମାନଙ୍କର? ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଠିକ୍ ଅଛି। ତ ସମସ୍ତଙ୍କୁ କିଛି ଟିପ୍ସ ଦେବି ଏକ୍ଜାମ୍ ରିଲେଟେଡ଼୍, ଯାହାଦ୍ୱାରା ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇପାରିବ। ମାନେ ଲାଷ୍ଟ ମୋମେଣ୍ଟ ଟିପ୍ସ। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ସମସ୍ତେ ଏବେ ପଢ଼ିକି ଯାଉଥିବେ, ତ ସେଇଥିପାଇଁ ସର୍ଟରେ ଭିଡ଼ିଓଟି କରିଦେଉଛି, ଯାହାଦ୍ୱାରା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ପ୍ରଥମେ କହିଦେଉଛି, ଆପଣମାନେ ଆଦୌ ଛାଡ଼ିବେ ନାହିଁ, ମାନେ ବ୍ଲାଙ୍କ ରଖିବେ ନାହିଁ, ଠିକ୍ ଅଛି। ବ୍ଲାଙ୍କ ରଖିବେ ନାହିଁ, କୌଣସି ବି କୋଶ୍ଚିନ୍ ଆପଣମାନେ ଛାଡ଼ିବେ ନାହିଁ, ଠିକ୍ ଅଛି। ଯାହା ବି ପଡ଼ୁ, ଆପଣଙ୍କୁ ସପୋଜ୍ ଆସୁନାହିଁ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆପଣମାନେ ନ ଆସିଲେ ଭୁଲଟେ ଲେଖିଲେ ସେଇଟା ଭୁଲ ମରା ହେଇଯିବ। କିନ୍ତୁ ଯଦି ଆପଣମାନେ ଲଙ୍ଗ କୋଶ୍ଚିନ୍ଟେ କରୁଛନ୍ତି, ସେଇଟା ଆସୁନାହିଁ, ଯାହା ହେଲେ ବି ସେଇ ରିଲେଟେଡ଼୍ ଲେଖୁଛନ୍ତି। ମନେକର ଆପଣମାନଙ୍କର ଡ୍ରଗ୍ସ ଏବାଉଟ୍ରେ ପଡ଼ିଛି, ହେଲା, ଡ୍ରଗ୍ସ ଏବାଉଟ୍ରେ ପଡ଼ିଛି କିମ୍ବା ମଦ୍ୟପାନ ଏବାଉଟ୍ରେ ପଡ଼ିଛି, ଆପଣମାନେ ସେଇଟାକୁ ପଢ଼ିନାହାନ୍ତି। ମଦ୍ୟପାନ ରିଲେଟେଡ଼୍, ଡ୍ରଗ୍ସ ରିଲେଟେଡ଼୍ ଯଦି ଚାରି ଧାଡ଼ି ଆପଣମାନେ ଫାଷ୍ଟ ଚାରି ଧାଡ଼ି ଠିକ୍ କରି ଲେଖିଦେଉଛନ୍ତି, ତାପରେ ଯାହା କିଛି ଆଡ଼୍ କରିକି ଲେଖିକି ଯଦି ପେଜ୍ଟାକୁ ଫୁଲ୍ କରିଦେଉଛନ୍ତି, ଆରାମସେ ଆପଣମାନଙ୍କୁ ୟୁନିଭର୍ସିଟିରେ ଏତେ ଡିଟେଲ୍ସରେ ଖାତା ଦେଖାଯାଏନି, ସେମାନେ ଆପଣମାନଙ୍କୁ 5 ମାର୍କ ଦେଇଦେବେ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଛାଡ଼ିବା ଅପେକ୍ଷା କିଛି କରିବା ଭଲ, ବୁଝିପାରୁଛନ୍ତି କି? କେଉଁଟା ବି ଆପଣମାନେ ଛାଡ଼ିବେ ନାହିଁ। ଆପଣମାନଙ୍କୁ 1 ଆୱାର ଟାଇମ୍ ମିଳିବ, ତ ତାରି ଭିତରେ ଆପଣମାନେ କେମିତି ଚେଷ୍ଟା କରିବେ ଖାତା ଫୁଲ୍ କରିବା ପାଇଁ, ଆଡ଼ିସନାଲ୍ ଆଣିବା ପାଇଁ। ଆପଣମାନଙ୍କର 24, 25 ପେଜ୍ ତ ଏମିତିରେ ବି ଦେବେ, ତ ତାରି ଭିତରେ ଆପଣମାନେ ଲେଖିକି କେମିତି କମ୍ପ୍ଲିଟ୍ କରିବେ, ଠିକ୍ ଅଛି। କିଛି ବି ଛାଡ଼ିବେ ନାହିଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଯଦି ବି ଆପଣମାନେ ପଢ଼ିନାହାନ୍ତି, କିଛି କୋଶ୍ଚିନ୍ ଛାଡ଼ି ଦେଇଛନ୍ତି, ଆଜି ବି ଆହୁରି ଟାଇମ୍ ଅଛି ଆପଣଙ୍କ ହାତରେ, ସେଇ କୋଶ୍ଚିନ୍ ଗୁଡ଼ାକ ଦେଖିଦିଅନ୍ତୁ, ନହେଲେ ନୋଟ୍ସରେ ପଢ଼ି ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଏକ୍ଜାମ୍ ଭଲ ହେବ। ତ ସେଥିପାଇଁ ଆପଣମାନେ ମାନେ କିଛି ଯଦି ପଢ଼ିନାହାନ୍ତି ବି, ସେଥିପାଇଁ କିଛି ୱରିଡ଼ ହେବା ଦରକାର ନାହିଁ, ହେଲା। ୱରିଡ଼ ହେଇକି ଆପଣମାନେ ଏକ୍ଜାମ୍ ପୁଣି ଖରାପ କରିଦେବେ। ୱରିଡ଼ ଆଦୌ ବି ହେବେ ନାହିଁ। କିନ୍ତୁ ଯଦି ବି ନ ଆସୁଛି, ଆପଣମାନେ ଏଇ ୱେଟା ଆପଣେଇବେ, ମୁଁ ଯେଉଁଟା କହିଲି। ଆଟଲିଷ୍ଟ ଆପଣମାନେ ଚାରି ଧାଡ଼ି ଠିକ୍ ଲେଖିକି ତାପରେ ସେଇ ରିଲେଟେଡ଼୍ ଯାହା ଲେଖୁଛନ୍ତି ଚଳିବ। ତାପରେ ଆପଣମାନଙ୍କର ଏକ୍ଜାମ୍ରେ ମାନେ କ'ଣ ଖାତା ଫୁଲ୍ ହେଇଯିବ। ତ ଆପଣଙ୍କ ଖାତା ଯିଏ ଦେଖିବେ, ସେ ଭାବିବେ ନା ପିଲାଟି ପଢ଼ିଛି, କାହିଁକିନା ୟୁନିଭର୍ସିଟିରେ ସବୁ ହିଁ ଦେଖାଯାଏନି ଖାତା। ଯେଉଁମାନେ ପଢ଼ିଛନ୍ତି ତ ବହୁତ ବଢ଼ିଆ କଥା, ସେମାନେ ଭଲ ମାର୍କ ରଖିବେ। ଯେଉଁମାନେ ନ ପଢ଼ିଛନ୍ତି, ସେଇମାନଙ୍କ ପାଇଁ ଟିପ୍ସ, ଠିକ୍ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅଲ୍ the best. ସମସ୍ତଙ୍କର ଏକ୍ଜାମ୍ ଭଲ ହଉ। ଆଉ ଏକ୍ଜାମ୍ କେମିତି ହେଲା, ନିଶ୍ଚିତ ଆପଣମାନେ ଆସିକି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ନେକ୍ସଟ ଅଛି କମ୍ୟୁନିକେଟିଭ୍ ଇଂଲିଶ, ସେଥିପାଇଁ ଆପଣମାନେ ନିଶ୍ଚିତ ପ୍ରିପାରେସନ୍ କରିବେ। ତ ଆପଣମାନେ ଆଦୌ ବି ଏକ୍ଜାମ୍ ଖରାପ କରିବେନି, ମିନ୍ସ ଛାଡ଼ିବେନି। ଯେଉଁମାନେ ପଢ଼ିଛନ୍ତି, ସମସ୍ତେ କରିକି ଆସିବେ। ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି, ଆପଣମାନଙ୍କର ସମସ୍ତଙ୍କର ଏକ୍ଜାମ୍ ଭଲ ହଉ। Thank you all.